ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 5th March, Friday. ଆଜି ପଞ୍ଚାୟତ ରାଜ ଦିବସ। ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଅନୁରାଧା ବିଛାରେ ଅଛନ୍ତି। ଫାଲ୍ଗୁନ କୃଷ୍ଣ ସପ୍ତମୀ, ସୂର୍ଯ୍ୟ ଉଦୟ ସମୟ 6ଟା 4, ସୂର୍ଯ୍ୟାସ୍ତ 5ଟା 53। ଆଜି ଚନ୍ଦ୍ର ଉଦୟ ହେଉଛି ସମୟ 10ଟା 31। ଆଜିର ଶୁଭ ସମୟ ହେଉଛି 6ଟା 6ରୁ 6ଟା 53, 7ଟା 40ରୁ 9ଟା 2, 12ଟା 21ରୁ 2ଟା 42, ସନ୍ଧ୍ୟା 4ଟା 16ରୁ 5ଟା 48। ସନ୍ଧ୍ୟା ସମୟ ହେଉଛି 7ଟା 28ରୁ 8ଟା 54। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ହେଉଛି 10ଟା 30ରୁ 11ଟା 58, କାଳବେଳା 10ଟା 31ରୁ 11ଟା 57। ଆଜିର ବାରବେଳା ହେଉଛି 9ଟା 2ରୁ 10ଟା 30। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ରେଗୁଲାର ଶୁଣନ୍ତୁ। ଆପଣଙ୍କ ପାଇଁକି ଲାଇଫରେ ବହୁତ କିଛି ପଜିଟିଭ ଆସିବ। ଆମର ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ ଯେଉଁମାନଙ୍କର ସ୍ପେଶାଲି ମକର ରାଶି କିମ୍ବା ମକର ଲଗ୍ନ ଥାଏ, ସେମାନଙ୍କୁ ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ତା ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ୟଙ୍ଗ ପିଲାମାନଙ୍କୁ ବହୁତ ହେଇଥାଏ, ମୁହଁରେ ବି ହେଇଥାଏ, ବଡ଼ିରେ ବି ହେଇଥାଏ। ଫାର୍ଷ୍ଟ ଥିଙ୍ଗ ହେଉଛି ସ୍କିନ୍ ପ୍ରୋବ୍ଲେମ୍ ହେଉଛି ତ ମେଡ଼ିକାଲ ସାଇନ୍ସ ଅନୁସାରେ ବହୁତ କାରଣ ଥିବ, କିନ୍ତୁ ଆଷ୍ଟ୍ରୋଲୋଜିକାଲି ମୁଁ ଆପଣଙ୍କୁ କହୁଛି, ସ୍କିନ୍ର ଅଧିପତି ହେଉଛନ୍ତି ଶନି ଭଗବାନ। ଯେଉଁମାନଙ୍କର ଜାତକରେ ଶନି ଭଗବାନ ଭଲ ସ୍ଥିତିରେ ନଥାନ୍ତି, ସେମାନଙ୍କୁ ସ୍ପେଶାଲି ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଶନିଙ୍କର କିଛି ଦ୍ରବ୍ୟ ସ୍କିନ୍ରେ ୟୁଜ୍ କଲେ ଆପଣଙ୍କ ପାଇଁକି ସ୍କିନ୍ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତା ସହିତ ଯେଉଁମାନେ ପାଣି ବି କମ୍ ପିଅନ୍ତି, ଯେଉଁମାନେ ରାତି ଅନିଦ୍ରା ହୁଅନ୍ତି, ଶନି ହେଉଛନ୍ତି ରାତ୍ରର ଅଧିପତି, କିନ୍ତୁ ରାତ୍ରରେ ରେଷ୍ଟ ନେବାର ଅଛି। ରାତ୍ରକୁ ଆପଣ ମିସୟୁଜ୍ କରିପାରିବେ ନାହିଁ କୌଣସି ଜିନିଷର। ଯେଉଁମାନେ ରାତି ଅନିଦ୍ରା ହୁଅନ୍ତି, ସେମାନଙ୍କର ଶନି ଚନ୍ଦ୍ର ଭଲରେ ନଥାନ୍ତି, ସେମାନେ ବହୁତ ରାତି ଅନିଦ୍ରା ହୁଅନ୍ତି, ସେଥିପାଇଁକି ସ୍କିନ୍ ପ୍ରୋବ୍ଲେମ୍ ବି ହେଇଥାଏ। ଯେଉଁମାନେ ଅଧିକ ଅକ୍ସିଜେନ୍ ନିଅନ୍ତି ନାହିଁ, ଫ୍ରେଶ୍ ଅକ୍ସିଜେନ୍ ନିଅନ୍ତି ନାହିଁ, ସେମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ଖାଦ୍ୟର ମଧ୍ୟ ଯଦି ବହୁତ ପାଣି ନ ପିଇଲେ, ତା ସହିତ ଆପଣଙ୍କର ଶନିଙ୍କର ଇରେଗୁଲାର ଗାଧେଇଲେ, ଯେଉଁମାନଙ୍କର ଶନି ଭଲରେ ନଥାନ୍ତି, ସେମାନେ ଇରେଗୁଲାର ଗାଧାନ୍ତି, ସେମାନଙ୍କର ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଯଦି ବି ସ୍କିନ୍ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଆହୁରି ଅନେକ କାରଣ ଅଛି। ସ୍ପେଶାଲି ତ ଶନି ଭଗବାନଙ୍କ ସହିତ ଯଦି ଆଉ କିଏ କଞ୍ଜକ୍ଟ ହେଇଗଲେ, ରାହୁ ହେଇଗଲେ, ତାହେଲେ ହ୍ୱାଇଟ୍ସ ଆସିବ ଦେହରେ, ହ୍ୱାଇଟ୍ସ ଆସିବ, ଯେଉଁଟା କୁହନ୍ତି ଧବଳ କୁଷ୍ଠ କୁହନ୍ତି ବା ହ୍ୱାଇଟ୍ କଲର୍ ଆସିଯାଇଥାଏ। ସେଥିପାଇଁକି ଏ ହେଲେ ରାହୁ ହେଲେ କାରଣ। ଆପଣ ଯଦି ଅଧିକ ତେଲ ଖାଇଲେ, ଶନିଙ୍କର ହେଉଛି ତେଲର ପ୍ରଭାବ, ଶନିଙ୍କର ହେଉଛି ତେଲ ଯେତିକ ତା ଦେହରେ ପ୍ରଭାବ ଶନି ଭଗବାନଙ୍କର। ଆପଣ ଯଦି ଅଏଲ୍ ଜିନିଷ ଅଧିକ ଖାଇଲେ, ପୋଡ଼ା ଅଏଲ୍ରେ ତିଆରି ହେଇଥିବା ଫାଷ୍ଟ ଫୁଡ଼୍ ସବୁ ଖାଇଲେ, ପ୍ରିଜର୍ଭ ଖାଦ୍ୟ ଖାଇଲେ, ତାହେଲେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ଏଇସବୁର ସର୍ଟ ଆଉଟ୍ କରିବା ପାଇଁକି, ସ୍କିନ୍ ପ୍ରୋବ୍ଲେମ୍ ପାଇଁକି ଆଉ ଗୋଟେ ହେଉଛି ମେନ୍ କାରଣ ହେଉଛି, ଯଦି ଶନି ହେଉଛନ୍ତି ମକର ଘର, ମକର ଘର ହେଉଛି ଅର୍ଥ ସାଇନ୍। ଅର୍ଥ ସାଇନ୍ରେ ହେଉଛି ଯଦି ଅର୍ଥ ମାଟି, ମାଟିର ଟଚ୍ ଯଦି ବଡ଼ିରେ ନହେଲା, ସ୍କିନ୍ ପ୍ରୋବ୍ଲେମ୍ ହେବ। ଆମେ ସବୁବେଳେ ଘରେ ରହୁଛେ, ପକ୍କାରେ ଚାଲୁଛେ, ପାଦ ସୁଜ୍ ପିନ୍ଧିକି ବାହାରକୁ ଯାଉଛେ, ମାଟି ସହିତ ଟଚ୍ ହେଉନି। ଆମ ଶରୀର ହେଉଛି ପଞ୍ଚତତ୍ତ୍ୱ। ଯଦି ଆମ ଶରୀରରୁ ଗୋଟିଏ ତତ୍ତ୍ୱ ଲ୍ୟାକ୍ ହେଇଯିବ, ଆମକୁ କିଛି ନା କିଛି ରୋଗ ହେବ। କେଉଁ ରୋଗ ହେବ? ସ୍କିନ୍ ପ୍ରୋବ୍ଲେମ୍ ହେବ, ଚୁଟି ଉପୁଡ଼ିଯିବା, ନଖର ପ୍ରୋବ୍ଲେମ୍, ସ୍କିନ୍ ପ୍ରୋବ୍ଲେମ୍, କିଛି ପିମ୍ପଲ୍ସ ହେବା, ଏସବୁ ବିଭିନ୍ନ ପ୍ରକାର ଡିଜିଜ୍ ହେଇଥାଏ ଯଦି ମାଟି ସହିତ ଟଚ୍ ନ ରହିଲା ବଡ଼ି। ବେଳେବେଳେ ମାଟିରେ ଖାଲି ପାଦରେ ଚାଲିବା କଥା। ସକାଳ ଘାସରେ ଚାଲନ୍ତୁ, କାକର ପଡ଼ିଥିବ, ସନ୍ ରେଜ୍ ପଡ଼ିଥିବ, ଗ୍ଲେଜ୍ ହେଉଥିବ କାକରର, ତାରି ଉପରେ ଚାଲିବେ, ମାଇଣ୍ଡ ପିସ୍ ହେବ, ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ। ତା ସହିତ ମଡ୍ ଥେରାପି ଆପଣ କରିବେ। ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ କହିବି, ଯଦି ରେଗୁଲାର ଆପଣ ଶନିବାର ଦିନ ମୁଲତାନ ମିଟି ଆଣିବେ, ନଚେତ ଗାଁର ବିଲ ମାଟିକୁ ପୁରା ତାକୁ ଗୁଣ୍ଡ କରିକି ଚଲେଇ ଦେବେ। ସେଇ ମାଟିରେ ଆପଣ ଗୋଲାପ ଜଳ, ଚନ୍ଦନ, ହଳଦୀ, ଲିମ୍ବ ପତ୍ରକୁ ପକାଇବେ। ଟିକେ ଦହି କିମ୍ବା କ୍ଷୀର ପକାଇକି ଗୋଳେଇକି କିଛି ସମୟ ରଖିବେ। ସେ ପେଷ୍ଟକୁ ପୁରା ବଡ଼ି ସାରା ଲଗାଇବେ। ବଡ଼ି ଶୁଖିଗଲା ପରେ ବଡ଼ିରୁ ତାପରେ ଆପଣ ସ୍ନାନ କରିବେ। ଏଇଟା ମଡ଼ ଥେରାପି, ଏଇଟା କରିପାରିବେ। ଚନ୍ଦନ ବଡ଼ିରେ ଲଗାଇବେ ଯେଉଁ ଜାଗାରେ ସ୍କିନ୍ ପ୍ରୋବ୍ଲେମ୍ ହେଉଛି ରାହୁଙ୍କର। ପଇଡ଼ ଜଳ ମଧ୍ୟ ଲଗାଇ ପାରିବେ। ତା ସହିତ ଆପଣ ରାତି ଅନିଦ୍ରା ହେବେନି, ଫ୍ରେଶ୍ ଫୁଡ଼୍ ଖାଇବେ। ଆଉ ଲେମ୍ବୁ ସବୁ ଯେଉଁ ଖାଦ୍ୟ ଫଳ ଖାଉଛନ୍ତି, ଯାହା ବି ଫଳ ଖାଉଛନ୍ତି ଡେଲି, କାକୁଡ଼ି, ଲେମ୍ବୁ, ଗାଜର ଏଇସବୁ ପେଷ୍ଟ କରିକି ଟିକେ ବଡ଼ିରେ ଲଗାଇବେ। ଆପଣ ସଫିସିଏଣ୍ଟ ପାଣି ପିଇବେ, ଧୀରେ ଧୀରେ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଯିବ। ତା ସହିତ ଆପଣ ମଧ୍ୟ ସାତମୁଖୀର ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣ ବିଭିନ୍ନ ରୁଦ୍ରାକ୍ଷରକୁ, ପାଞ୍ଚମୁଖୀ କମ୍ ଦାମ ଅଛି, ତାକୁ ଜଳରେ ପକାଇକି ସେ ଜଳକୁ ପିଇପାରିବେ। ଆଉ ଲିମ୍ବ, ଏଇ ଚୈତ୍ର ମାସର ଲିମ୍ବ, କଢ଼ ଲିମ୍ବକୁ ସଫିସିଏଣ୍ଟ ଖାଆନ୍ତୁ, ସ୍କିନ୍ ପ୍ରୋବ୍ଲେମ୍ ଦୂର ହେଇଯିବ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ଲିଟିଗେସନରେ ପଶିଯିବେ। ଜିଦି କରିକି କିଛି କାମ କରନ୍ତୁ ନାହିଁ। ଆପଣ ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ ଆଜି। ଆପଣ ଆଜି କଥାବାର୍ତ୍ତା କାହା ସହିତ ଝଗଡ଼ା ହେଇକି ଇସ୍ୟୁ ହେଇଯାଇପାରେ। ହେଲ୍ଥର ବି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ହଠାତ୍ କିଛି ଚେଞ୍ଜ ହେବ, ଏକ ଅନନୋନ୍ ପର୍ସନଙ୍କ ସହିତ କଣ୍ଟାକ୍ଟ ହେବ, କିଛି ନୂଆ ଡିଲ୍ କରିପାରନ୍ତି, ପେପର କାମ କିଛି ହେଇଯିବ। ତା ସହିତ ଆପଣଙ୍କ ଲାଇଫରେ କିଏ ଏଣ୍ଟ୍ରି କରିପାରନ୍ତି କିମ୍ବା କୌଣସି ଗୋଟେ ଇସ୍ୟୁ ଆପଣଙ୍କର ଏଣ୍ଡ ହେବ। କିନ୍ତୁ କାଦୁଅରେ ପଶିବେ, ଗୋଡ଼ ବି ଧୋଇବେ। ଆପଣ ଆଜି ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ହେଲ୍ଥର ବହୁତ କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ବହୁତ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଆସିବ ସାମ୍ନାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆପଣ ଆଜି ପଶନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟାଇବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ଟିକେ ନୂଆ ମୋଡ଼ ନେବ। ରିଲେସନ୍ ଆଜି ଭଲ ରହିବ। ଆପଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଅବଶ୍ୟ ଆପଣ ଆଜି କିଛି ନୂଆ ଚେଞ୍ଜ କରିବେ। ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ, ଘର ଦ୍ୱାରର କାମ କରିବେ, କିଛି ସାମାନ କିଣାକିଣି କରିବେ, ବିଜି ରହିବେ। ଆପଣ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁକି ଚାହିଁବେ। ଆପଣ ଆଜି ପରିବେଶକୁ ସଜାଡ଼ିବେ, ପରିବେଶ ଚେଞ୍ଜ ହେବ, ସେ ବିଷୟରେ କିଛି ଚିନ୍ତା କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ, କିଛି ତ ନ୍ୟୁଜ୍ ମିଳିବ। ଆପଣ ଅର୍ଥ ପ୍ରାପ୍ତି ହେବ ଆଉ ଖର୍ଚ୍ଚ ମଧ୍ୟ ହେବ। ଆପଣ କୌଣସି କଥାକୁ ନେଇକି ଆଜି ଟିକେ ଭୟ ବି କରିବେ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ବିଜି ରହିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ଏବେ ବି ଆପଣଙ୍କର ଅଷ୍ଟମରେ ମଙ୍ଗଳ ରାହୁ ଅଛନ୍ତି, ଅଙ୍ଗାରକ ଯୋଗ ଅଛି, ଯେଉଁଟାକି ଭଲ ନୁହେଁ। ହେଲ୍ଥ ଇସ୍ୟୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥକୁ ଉପରେ ଆଦୌ ପ୍ରେସର କରନ୍ତୁ ନାହିଁ, ଅଧିକ ଏକ୍ସଟ୍ରା କାମ କରନ୍ତୁ ନାହିଁ, ବଡ଼ିକୁ ରେଷ୍ଟ ଦିଅନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ରେଗୁଲାର ଜପ କରନ୍ତୁ। ଖାଦ୍ୟର ଚେଞ୍ଜ କରନ୍ତୁ, ଖାଦ୍ୟ ହାବିଟ୍, ଖାଦ୍ୟକୁ ଫାଷ୍ଟ ଫୁଡ଼ ଆଭଏଡ଼ କରନ୍ତୁ, ନ୍ୟାଚୁରାଲ ଖାଦ୍ୟ ଖାଆନ୍ତୁ। ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଆପଣ ସ୍ନାନ ଜଳରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ, ଫିଟିକିରି ପାଣିରେ ମଧ୍ୟ ସ୍ନାନ କରନ୍ତୁ। ବିଛା ରାଶି, ଆଜି ଖୁସି ରହିବେ। କିଛି କାମ ଆପଣଙ୍କର ଭଲରେ ହେଇଯିବ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ମାଇଣ୍ଡରେ ଆଜି ବହୁତ ପଜିଟିଭ କଥା ଆସିବ। ନୂଆ କାମ କରିବେ, ଖୁସି ରହିବେ। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ଧନୁ ରାଶି, କୌଣସି କଥା ଲସ୍ କରିବେ, କିଛି ହଜି ଯାଇପାରେ। କାମ ଦାମରେ ବିଜି ରହିବେ, ଏପଟ ସେପଟ ହେବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ଗୋଡ଼ରେ କିଛି ଆଘାତ ଲାଗିପାରେ। ଆପଣ ଅନନେସରୀ କଥାରେ ଆଜି ଫସିଯିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଅବଶ୍ୟ ଆପଣଙ୍କର ବିଭିନ୍ନ ପ୍ରକାର ପବ୍ଲିକ କଣ୍ଟାକ୍ଟ ହେବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଆଜି ଚାହିଁବେ। ଆଜି ଫ୍ରେଣ୍ଡ ସର୍କଲରେ ଭଲ ରହିବ, କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆପଣ ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କୁ ଛୋଟ କିଛି କେମିତି ବି ହଉ କିଛି ହେଲ୍ପ କରନ୍ତୁ। କୁମ୍ଭ ରାଶି, ବହୁତ କାମ, ବିଜି ସିଡ୍ୟୁଲ୍ ଅଛି।
ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାମକୁ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟର ଆଜି କିଛି ନ୍ୟୁଜ୍ ମିଳିବ, କ୍ୟାରିୟର ରିଲେଟେଡ଼ ଆପଣ ଆଜି ନୂଆ କାମ କରିବେ। ଆଜି ବହୁତ ବିଜି ବି ରହିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, ଦୂର ଯାତ୍ରା କରିବେ, ଭାଗ୍ୟ କିଛି ଚେଞ୍ଜ ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ଆପଣ କୌଣସି ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ମଥାରେ ଚନ୍ଦନ ଲଗାନ୍ତୁ। ଯଦି ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁକି ଚାହୁଁଛନ୍ତି, ବଚ ଯଷ୍ଟିମଧୁ ରାତ୍ରରେ ଭିଜାନ୍ତୁ, ସକାଳୁ ସେ ପାଣିକି ପିଅନ୍ତୁ। ବ୍ରାହ୍ମୀ ପତ୍ରକୁ ଚୋବେଇକି ଖାଆନ୍ତୁ। ସୂର୍ଯ୍ୟଙ୍କର ନମସ୍କାର ଯୋଗାର ପୋଶ୍ଚର କରନ୍ତୁ। ପୂର୍ବ ମୁଖା ହୋଇକି ବସିକି ପାଠ ପଢ଼ନ୍ତୁ। ପରୀକ୍ଷା ସମୟରେ ଉତ୍ତର ମୁଖା ହେଇକି ପାଠ ପଢ଼ନ୍ତୁ। ଡେଲି କିଛି ଏକ୍ସରସାଇଜ କରିକି ଝାଳ ବୁଆନ୍ତୁ। ଆପଣଙ୍କର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।